ସରକାର କଲେ ନୂଆ ଘୋଷଣା। ଆସନ୍ତା ଏପ୍ରିଲ 1 ତାରିଖରୁ ବଦଳିବାକୁ ଯାଉଛି ପାଞ୍ଚଟି ନୂଆ ନିୟମ। ୟୁପିଆଇ ପେମେଣ୍ଟ ଠାରୁ ଆରମ୍ଭ କରି ବ୍ୟାଙ୍କ ସେବା ଏବଂ ଟିଡିଏସ୍ ଭଳି ଏଇଭଳି ଆହୁରି ବହୁତ ସାରା ନିୟମରେ ପରିବର୍ତ୍ତନ ହେବା ପାଇଁ ଯାଉଛି। କ'ଣ ଆସିଛି ନୂଆ ଅପଡେଟ୍, ଚାଲନ୍ତୁ ଆଉ ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପ୍ରତି ମାସର ପ୍ରଥମ ତାରିଖରେ ଅନେକ ନୂଆ ନିୟମ ଲାଗୁ ହୁଏ ଏବଂ କିଛି ପୁରୁଣା ନିୟମରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଏଥର ଏପ୍ରିଲ 1, 2025 ଠାରୁ ବହୁତ ସାରା ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି। ଯେଭଳି ପ୍ରଥମ ହେଉଛି ଏଲ୍ପିଜି ଗ୍ୟାସ୍ ମୂଲ୍ୟରେ ପରିବର୍ତ୍ତନ। ପ୍ରତି ମାସର 1 ତାରିଖରେ ଏଲ୍ପିଜି ଗ୍ୟାସ୍ ମୂଲ୍ୟରେ ପରିବର୍ତ୍ତନ ଦେଖାଯାଏ। ଗ୍ୟାସ୍ କମ୍ପାନୀଗୁଡ଼ିକ ପ୍ରତି ମାସ ଆରମ୍ଭରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ସମୀକ୍ଷା କରନ୍ତି ଏବଂ ଆବଶ୍ୟକ ହେଲେ ମୂଲ୍ୟ ପରିବର୍ତ୍ତନ କରନ୍ତି। ଏପ୍ରିଲ 1ରେ ମଧ୍ୟ ଏଲ୍ପିଜି ଗ୍ୟାସ୍ ମୂଲ୍ୟରେ ପରିବର୍ତ୍ତନ ସମ୍ଭବ ରହିଛି। ଦ୍ୱିତୀୟରେ ହେଉଛି ୟୁପିଆଇ କାରବାର ନିୟମ ପରିବର୍ତ୍ତନ ହେବ। ୟୁପିଆଇ ପେମେଣ୍ଟ ସେବାରେ ଠକେଇ ରୋକିବା ପାଇଁ ଏକ ନୂଆ ନିୟମ ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଭାରତୀୟ ଜାତୀୟ ପେମେଣ୍ଟ ନିଗମ ଏନ୍ପିସିଆଇ ଏହି ନୂଆ ନିୟମ ଲାଗୁ କରିବାକୁ ଯାଉଛି। ଯେମିତିକି ଯଦି ଆପଣଙ୍କ ପାଖରେ ଏଭଳି କୌଣସି ନମ୍ବର ଅଛି, ଯେଉଁ ନମ୍ବରରେ ଆପଣ ୟୁପିଆଇ ପେମେଣ୍ଟ ଖୋଲିଛନ୍ତି, କିନ୍ତୁ ସେହି ନମ୍ବରଟି ଚାଲୁ ରହିନାହିଁ, ମାନେ ସେ ନମ୍ବରଟି ଆଉ ସର୍ଭିସରେ ହିଁ ନାହିଁ, ସେ ନମ୍ବରଟି ବନ୍ଦ ହୋଇଯାଇଛି କମ୍ପାନୀ ତରଫରୁ, ତେବେ ଏପ୍ରିଲ 1 ତାରିଖରୁ ସେହି ୟୁପିଆଇ ପେମେଣ୍ଟ ଗୁଡ଼ିକ ବନ୍ଦ ହୋଇଯିବ। ତୃତୀୟରେ ହେଉଛି ଜିଏସଟି ସହ ଜଡ଼ିତ ନୂଆ ନିୟମ କାର୍ଯ୍ୟକାରୀ ହେବ। ଇନପୁଟ୍ ଟ୍ୟାକ୍ସ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ 1 ଏପ୍ରିଲ 2025ରୁ କାର୍ଯ୍ୟକାରୀ ହେବ। ଏହା ଅଧୀନରେ ବ୍ୟବସାୟ ଗୁଡ଼ିକଙ୍କ ପାଇଁ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଭାବରେ ପଞ୍ଜୀକରଣ କରାଇବା ବାଧ୍ୟତାମୂଳକ ହେବ। ପୂର୍ବରୁ ବ୍ୟବସାୟୀମାନେ ଆଇଟିସି ଗ୍ରୁପରେ ପଞ୍ଜୀକରଣ କରିବାର ବିକଳ୍ପ ରଖିଥିଲେ, କିନ୍ତୁ ବର୍ତ୍ତମାନ ଏହି ନିୟମକୁ ବାଧ୍ୟତାମୂଳକ କରାଯାଇଛି। ନିୟମ ଉଲ୍ଲଂଘନ କଲେ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ହୋଇପାରେ। ଚତୁର୍ଥରେ ହେଉଛି ବ୍ୟାଙ୍କ ନିୟମରେ ପରିବର୍ତ୍ତନ ହେବ। ଆରବିଆଇ 1 ଏପ୍ରିଲରୁ ବ୍ୟାଙ୍କ ସେବା ଗୁଡ଼ିକରେ ନୂଆ ନିୟମ ଲାଗୁ କରିବାକୁ ଯାଉଛି, ଯାହା ଏସ୍ବିଆଇ, ପିଏନ୍ବି, କାନାରା ବ୍ୟାଙ୍କ ଏବଂ ଏଚ୍ଡିଏଫ୍ସି ବ୍ୟାଙ୍କ ଭଳି ବଡ଼ ବ୍ୟାଙ୍କର ଗ୍ରାହକମାନଙ୍କୁ ପ୍ରଭାବିତ କରିବ। ଏବେ ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସ ସୀମା ବୃଦ୍ଧି କରାଯାଇପାରେ। ଯଦି ଆକାଉଣ୍ଟଧାରୀମାନେ ସର୍ବନିମ୍ନ ବାଲାନ୍ସ ବଜାୟ ରଖନ୍ତି ନାହିଁ, ତେବେ ସେମାନଙ୍କୁ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିପାରେ। ଏହା ବ୍ୟତୀତ ଏଟିଏମ୍ରୁ ନିର୍ଦ୍ଧାରିତ ସଂଖ୍ୟାରୁ ଅଧିକ ଥର ମାଗଣା କାରବାର କରିବା ପାଇଁ ଅତିରିକ୍ତ ଶୁଳ୍କ ଲାଗୁ ହୋଇପାରେ। ପଞ୍ଚମରେ ହେଉଛି ଟିଡିଏସ୍ ନିୟମରେ ପରିବର୍ତ୍ତନ। 1 ଏପ୍ରିଲ 2025ରୁ ଟିକସ କାଟ ଏବଂ ଉତ୍ସରେ ଟିକସ ଗ୍ରହଣ ନିୟମରେ ପରିବର୍ତ୍ତନ ହୋଇପାରେ। କେନ୍ଦ୍ର ସରକାର ବଜେଟରେ ଘୋଷଣା କରିଥିଲେ ଯେ ବରିଷ୍ଠ ନାଗରିକଙ୍କ ପାଇଁ ଟିଡିଏସ୍ କାଟର ସୀମା ଦ୍ୱିଗୁଣିତ କରାଯିବ। ଏହା ବରିଷ୍ଠ ନାଗରିକଙ୍କୁ ଟିକସରେ ଅଧିକ ଆଶ୍ୱସ୍ତି ଦେଇପାରିବ।